3, 2, 1.
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୁଁ ଦେଖାଇବି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଅନୁଗୁଳର ଆନୁଆଲ୍ ଫଙ୍କସନ୍। ମୋ ଝିଅ ଗୀତନାଟ୍ୟ କରୁଛି, ତାକୁ ଦେଖିବା ପାଇଁ ଆମେ ଆସିଛୁ। ଆଉ କିଛିଟା ମୁଁ ଭିଡ଼ିଓର ଫଙ୍କସନ୍ର କ୍ଲିପ୍ ଦେବି। ଚାଲନ୍ତୁ ଦେଖିବା କେମିତି ତାଙ୍କର ସଜାସଜି କରୁଛନ୍ତି। ଫ୍ରଣ୍ଟରୁ ଏଣ୍ଟ୍ରି କଲୁ। ଏବେ ଏଠି ଚନ୍ଦନ ଆଉ ଫୁଲ ଦେବା ପାଇଁ ଅଛନ୍ତି। ଏଠି ରଙ୍ଗୋଲି କରାହେଇଛି। ଏଠି ଗୋଟେ ପ୍ରବେଶ ଦ୍ୱାର ମଧ୍ୟ ଅଛି। ଆମେ ଗେଟ୍ ନମ୍ବର 3ରୁ ଏଣ୍ଟ୍ରି କରିବୁ ଆଉ ଯାଇକି ଚେୟାରରେ ବସିବୁ। ଏଇଟା ହେଉଛି ଗେଟ୍ ନମ୍ବର 3। ଚାଲନ୍ତୁ ଯିବା ଭିତରକୁ, କେମିତି ସବୁ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଦେଖିବା। ସବୁଆଡ଼େ ଚେୟାର ପଡ଼ିଛି, ମାନେ ମେନଲି ଫିଲ୍ଡକୁ ହିଁ ସଜା ହେଇଛି, ଅଧିକ କିଛି ଡେକୋରେସନ୍ କରାହେଇନି, ବାସ୍ ସଦା କରାହେଇଛି।
ବାର୍ଷିକ ଉତ୍ସବର ଏହି ମଞ୍ଚରେ ମୁଖ୍ୟ ଅତିଥି ମର୍ଯ୍ୟାଦାରେ ଏଠି ଉପସ୍ଥିତ ରହି ଏ ମଞ୍ଚର ଗୌରବ ବୃଦ୍ଧି କରିଛନ୍ତି ମାନନୀୟ ସାଙ୍ଗଠନିକ ବିଭିନ୍ନ ଦାୟିତ୍ୱ ନିର୍ବାହନ କଲା ପରେ ଅଧୁନା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କୋଷାଧ୍ୟକ୍ଷ କରିଛନ୍ତି।
ଶୀତ ଦିନ ପାଇଁ ଟିକେ ଶୀତ ଶୀତ ଲାଗିବ। ଫଙ୍କସନ୍ ଷ୍ଟାର୍ଟ ହେଇନି, ଆମେ 4:30 ଅଛି, 4:30 ବେଳୁ ପହଞ୍ଚିଗଲୁଣି। ଫଙ୍କସନ୍ ଏବେ ତାଙ୍କର ପ୍ରଧାନ ଆଚାର୍ଯ୍ୟ ସ୍ପିଚ୍ ଦେଉଛନ୍ତି, ତାପରେ ଫଙ୍କସନ୍ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିନେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ବର୍ତ୍ତମାନ ବିଭାଗର ବିଭାଗ ବ୍ୟବସ୍ଥାପକ ଭାବରେ ତାଙ୍କର ଦାୟିତ୍ୱ ରହିଛି।
ଯେଉଁମାନେ ସବୁ ଶିଶୁ ମନ୍ଦିର ପିଲା ଦେଖୁଛନ୍ତି, ସେମାନେ ମଧ୍ୟ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତାଙ୍କୁ ମଧ୍ୟ ମୁଁ ଏହି ଅବସରରେ ସାଦର ଅଭିନନ୍ଦନ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସିଦ୍ଧନାଥ ସାହୁ ମହୋଦୟ।
କଣ ପ୍ରାଇଜ ଦିଆହଉଛି ବୋଧେ? ଏ ପାଖେ ଚାଲ, ଏପଟେ ଏଇ ମାନେ।
ଆମ ଅନୁଷ୍ଠାନର ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଅଧ୍ୟକ୍ଷ ଭାବରେ
ଅନୁଗୁଳ ସରସ୍ବତୀ ଶିଶୁ ମନ୍ଦିର ଶିଶୁ ବାଟିକା ଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ ଶିକ୍ଷାଦାନ କରିଥାଏ। ଶିକ୍ଷାଦାନ
ଦେବାର ବ୍ୟବସ୍ଥା ରହିଛି। ଆଗାମୀ ପାଠାଗାରର ପୁସ୍ତକ ସଂଖ୍ୟାକୁ 5000 ପର୍ଯ୍ୟନ୍ତ ବୃଦ୍ଧି କରିବାର ଯୋଜନା ରହିଛି, ଯାହାକି ଆପଣମାନଙ୍କ ସହଯୋଗରେ ସଫଳ ହୋଇପାରିବ। ଅନ୍ୟାନ୍ୟ ଶୈକ୍ଷିକ ବ୍ୟବସ୍ଥା। ବିଦ୍ୟାଳୟର ଶୈକ୍ଷିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ବିଭିନ୍ନ ସହଯୋଗରେ ଏକ ଶୈକ୍ଷିକ ଉପସମିତି ଗଠନ କରାଯାଇ ତାଙ୍କର ମାର୍ଗଦର୍ଶନରେ ବିବିଧ ପଦକ୍ଷେପ ଗ୍ରହଣ କରାଯାଉଛି। ଶିକ୍ଷଣ ବ୍ୟବସ୍ଥାର ମାନ ବୃଦ୍ଧି ନିମନ୍ତେ ଚଳିତ ବର୍ଷ ତିନୋଟି
ମନ୍ଦିରର ବିଷୟବସ୍ତୁ ନଥାଏ।
ପୂଜିବାକୁ ତୁମ ଚରଣ, ଜନନୀ ଗୋ ଦିଅ ଶରଣ, ଜନନୀ ଗୋ ଦିଅ ଶରଣ। ଛୁଟି ମୁଁ ଆସିଛି ମନ୍ଦିରେ ତବ, ଛୁଟି ମୁଁ ଆସିଛି ମନ୍ଦିରେ ତବ।
ତାଙ୍କୁ ସହଯୋଗ କରିଛନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ସର୍ବେ କପୂରେ ସତତନ୍ତିକେ ସତେ ଜ୍ୟୋତି ସନ୍ନେ ଦୂରେ ସତତନ୍ତିକେ ମାତରम् ବନ୍ଦେ ସୁଜଲାं ସୁଫଲାं ମଲୟଜ ଶୀତଳାं ସସ୍ୟଶ୍ୟାମଳାं ମାତରं ବନ୍ଦେ ମାତରम्।
ଯେଉଁମାନଙ୍କର ଅଙ୍ଗୁଳି ସ୍ପର୍ଶରେ ବାଦ୍ୟଯନ୍ତ୍ର କଥା କହିବ। ଗୁଙ୍ଗୁଲା ଜୋରଦାର କରତାଳି ଦେଇ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତୁ, ମଜା ନିଅନ୍ତୁ।
ନାହିଁ।
ଉଠେଇ ଦେଇତି।
କାଇଁ? ଏଇ ଇଶା, ବ୍ୟାଗ ବ୍ୟାଗ।
ରହୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯେଉଁମାନେ ସବୁ ନୂଆ କି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ, ସେୟାର କରନ୍ତୁ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।